ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥା କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି DAV public school ନୟାଗଡ଼ର ଅନରେବୁଲ୍ ସାଇନ୍ସ ଟିଚର ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟ। ଜଣେ ସାହିତ୍ୟିକ, ମଞ୍ଚ ଅଭିନେତା, ଜଣେ ସମାଜସେବୀ ତଥା ସର୍ବୋପରି ଜଣେ ମାନବବାଦୀ ବ୍ୟକ୍ତିତ୍ୱ ଭାବରେ ସେ ସୁପରିଚିତ ଅଟନ୍ତି। ଏଭଳି ଜଣେ ମହନୀୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମ ଗହଣରେ ଆମେମାନେ ପାଇଛେ। ଆମର ଜାଣିବା କଥା କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆସନ୍ତୁ, ଆନୁଷ୍ଠାନିକ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜି ଆମେ ଆପଣଙ୍କୁ କିଛି ପ୍ରଶ୍ନ ପୁଚ୍ଛା କରିବୁ ଏବଂ ପ୍ରଶ୍ନଗୁଡ଼ିକ ସହିତ କ, ଖ, ଗ, ଘ ଏଭଳି ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। କେଉଁଟି ସଠିକ୍ ଉତ୍ତର ଆପଣଙ୍କୁ ବାଛିବାକୁ ପଡ଼ିବ ଏବଂ ଯେଉଁ କ୍ଷେତ୍ରରେ କ, ଖ, ଗ, ଘ ସମ୍ଭାବ୍ୟ ଉତ୍ତର ନଥିବ ବା ପ୍ରତ୍ୟକ୍ଷ ଭାବରେ ପ୍ରଶ୍ନ ପଚରା ଯାଉଥିବ, ସେଠି ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆମ ହାତରେ ଥିବା ପ୍ରଶ୍ନଗୁଡ଼ିକୁ ଗୋଟି ଗୋଟି କରି ବର୍ତ୍ତମାନ ଆମେ ଆପଣଙ୍କୁ ପୁଚ୍ଛା କରିବାକୁ ଯାଉଛୁ। ଦୟାକରି ଶୁଣିବା ହୁଅନ୍ତୁ ଏବଂ ତା'ର ସଠିକ୍ ଉତ୍ତର ପ୍ରଦାନ ପୂର୍ବକ ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଉପକୃତ କରିବା ହୁଅନ୍ତୁ। ତେବେ ସାର୍, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମନ ଦେଇ ଶୁଣିବା ହୁଅନ୍ତୁ ସାର୍। ଆଜିର ପ୍ରଥମ ପ୍ରଶ୍ନ, ଇନ୍ଦ୍ରପୁରୀରେ ଦେବତାମାନଙ୍କର ସଭାଗୃହକୁ ସୁଧର୍ମା ସଭା ବୋଲି କୁହାଯାଏ। ତେବେ ପ୍ରଶ୍ନ ହେଉଛି, ପୁରାଣ ମତେ ଏହି ସୁଧର୍ମା ସଭାଗୃହର ନିର୍ମାଣ କିଏ କରିଅଛନ୍ତି? କ ସୃଷ୍ଟିକର୍ତ୍ତା ବ୍ରହ୍ମା, ଖ ପାଳନକର୍ତ୍ତା ବିଷ୍ଣୁ, ଗ ଦେବଶିଳ୍ପୀ ବିଶ୍ୱକର୍ମା, ଘ ଦାନବ ଶିଳ୍ପୀ ମୟ। Which is the correct one? Which is the correct one? Brahma, Vishnu, Vishwakarma ତଥା ମୟ।
ୟା ଭିତରେ ଦୁଇ ଜଣ ହେଉଛନ୍ତି ଶିଳ୍ପୀ, ବିଶ୍ୱକର୍ମା, ମୟ, କିନ୍ତୁ କରେକ୍ଟ ଆନ୍ସର ହେଉଛି ଦାନବ ଶିଳ୍ପୀ ମୟ।
ଦାନବ ଶିଳ୍ପୀ ମୟ is the correct answer. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ସାର୍, ପରବର୍ତ୍ତୀ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନିମ୍ନଲିଖିତ କେଉଁ ମନ୍ଦିରଟି କାଠ କୋଣାର୍କ ଭାବରେ ସୁପରିଚିତ ଅଟେ? ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ଯାହାକୁ କାଠ କୋଣାର୍କ ବୋଲି କୁହାଯାଏ। କ ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର, ଖ କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା, ଗ ବିରଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ା, ଘ ଶ୍ରୀ ଗୋପାଳଜୀଉ ମନ୍ଦିର ସାକ୍ଷୀ ଗୋପାଳ। Which is the correct one?
କାଠ କୋଣାର୍କର ଅପସନ୍ ଦରକାର ନଥିଲା। ଆମର ବୁଗୁଡ଼ା ନିକଟସ୍ଥ ଯେଉଁ ବିରଞ୍ଚି ନାରାୟଣ ମନ୍ଦିର।
ବିରଞ୍ଚି ନାରାୟଣ ମନ୍ଦିର କରେକ୍ଟ ଆନ୍ସର। ଏବଂ ତାର ଯେଉଁ କାଠ ଖୋଦେଇ ଯେଉଁ ରହିଛି, ଏତେ ଆକର୍ଷଣୀୟ ଯେ ତାହାକୁ ଓଡ଼ିଶାର କାଠ କୋଣାର୍କ ବୋଲି କୁହାଯାଏ। ଚମତ୍କାର ଉତ୍ତର ସାର୍। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ସହର ଆକବରାବାଦ ନାମରେ ମଧ୍ୟ ସୁପରିଚିତ ଥିଲା? Delhi, Agra, Ajmer and Jodhpur. Which is the correct one?
ଏଟାରେ ମଧ୍ୟ ଅପସନ୍ ଦରକାର ନଥିଲା। ଆକବରାବାଦ ଆଗ୍ରା ସହିତ ସମ୍ପର୍କ, କାହିଁକିନା ସିଏ ଆଗ୍ରା ହିଁ ଇଏ କରିଥିଲେ।
ତାଙ୍କର ରାଜଧାନୀ ଥିଲା।
ରାଜଧାନୀ ଥିଲା।
ତାଙ୍କର ପ୍ରଥମ ରାଜଧାନୀ ହେଉଛି ଆଗ୍ରା।
ଆଗ୍ରା।
ତାପରେ ହେଲା ଫତେପୁର ସିକ୍ରି, ତାପରେ ରାଜଧାନୀ କଲା ଲାହୋର, ପୁଣି ଆଉ ଥରେ ସେ ରାଜଧାନୀ ଉଠାଇ ଆଣିଲେ ଆଗ୍ରା।
ଆଗ୍ରା।
ଏବଂ ଆଗ୍ରାର ଆଉ ଏକ ନାଁ ଥିଲା ଆକବରାବାଦ।
ଆକବରାବାଦ।
ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ସାର୍ ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏକ ପ୍ରତ୍ୟକ୍ଷ ପ୍ରଶ୍ନ। ଏଥିରେ କ, ଖ, ଗ, ଘ ଅପସନ୍ସ ଆପଣ ପାଇବେ ନାହିଁ, ତେଣୁ ପ୍ରତ୍ୟକ୍ଷ ଭାବରେ ଏହାର ଉତ୍ତର ଦେବାକୁ ପଡ଼ିବ। ଚତୁର୍ଥ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗୋଟେ ଖେଳ ସମ୍ପର୍କିତ ପ୍ରଶ୍ନ। ଅତୀତରେ ବ୍ରିଟେନରେ ରାଉଣ୍ଡର୍ସ ବୋଲି ଗୋଟିଏ ଖେଳ ଖୁବ୍ ଲୋକପ୍ରିୟ ଥିଲା। ଏହି ରାଉଣ୍ଡର୍ସ ଖେଳରୁ ପରେ ଏହି ଆଧୁନିକ ଖେଳର ଉତ୍ପତ୍ତି ଘଟିଛି ବୋଲି ଆଲୋଚକମାନେ କହନ୍ତି। 1845 ମସିହାରେ ସର୍ବପ୍ରଥମେ ଆଲେକ୍ଜାଣ୍ଡାର କାର୍ଟରାଇଟ୍ ଜୁନିୟର ଏହି ଖେଳ ପାଇଁ ନୀତି ନିୟମ ସବୁ ନିର୍ଦ୍ଧାରଣ କରି ଏହାକୁ ଆଧୁନିକ ରୂପ ଦେଇଥିଲେ। ଏ ଖେଳର ନାମ କ'ଣ ଅଟେ?
ଏଇ ଖେଳର ନାଁଟା ହେଉଛି ବେସବଲ।
ବେସବଲ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଏହା ଜାତୀୟ ଖେଳ।
ଆମେରିକାର ଏଇଟା ବୋଧେ। ଜାତୀୟ ଖେଳ।
Baseball is the correct answer. ବହୁତ ବହୁତ ଧନ୍ୟବାଦ ସାର୍। ବେସବଲ ଖେଳିଛନ୍ତି ସାର୍?
ନା, ମୁଁ ଦେଖିଛି।
ପ୍ରାୟତଃ କ୍ରିକେଟ ଭଳିଆ ଖେଳାଯାଏ, କିନ୍ତୁ ଏଥିରେ କ୍ରିକେଟରେ ପିଚ୍ରେ ଏ ୱିକେଟରୁ ସେ ୱିକେଟକୁ ଦୌଡ଼ିକି ରନ୍ ସଂଗ୍ରହ କରିବାକୁ ପଡ଼ିଥାଏ।
ଆଜ୍ଞା। ଏଥିରେ ସର୍କଲରେ ରାଉଣ୍ଡ କଭର କରନ୍ତି।
ଏଥିରେ କିନ୍ତୁ ରାଉଣ୍ଡ ରାଉଣ୍ଡରେ କଭର କରାଯାଏ। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ସାର୍ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ, ଯେଉଁଥିରେ କ, ଖ, ଗ, ଘ ଚାରୋଟି ପସିବୁଲ ଆନ୍ସର୍ସ ରହିଛି। ଆପଣଙ୍କୁ ବାଛିବାକୁ ପଡ଼ିବ which the correct one. ପରିସଂଖ୍ୟାନ ଅନୁଯାୟୀ ସବୁଠାରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଥିବା କୀର୍ତ୍ତି କେଉଁଟି ଅଟେ? ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ମୀନାକ୍ଷୀ ମନ୍ଦିର ମଦୁରାଇ, ତାଜମହଲ ଆଗ୍ରା, ଖାଜୁରାହୋ ମନ୍ଦିର ସମୂହ। Which is the correct answer?
ଏଇଟା ବି ଅପସନ୍ର ଆବଶ୍ୟକତା ନଥିଲା, କାରଣ ଏଇଟା ରିସେଣ୍ଟଲି ଏଇଟା ଆମର ନ୍ୟୁଜ୍ରେ ଆସିଥିଲା, ତାଜମହଲ ଆଗ୍ରା, ଯେଉଁଟାକି ବେଷ୍ଟ ମନୁମେଣ୍ଟ ହିସାବରେ ମଧ୍ୟ ସପ୍ତାଶ୍ଚର୍ଯ୍ୟର ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଏଇଟା ବି ପ୍ରଥମ ଆସିଥିଲା।
ସପ୍ତାଶ୍ଚର୍ଯ୍ୟ ଭିତରେ। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି। ଇଏ ହେଉଛି ଆଗ୍ରାର ତାଜମହଲ, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ସବୁଠାରୁ ଆକର୍ଷଣୀୟ, ଭାରତର ସବୁଠାରୁ ଆକର୍ଷଣୀୟ ମନୁମେଣ୍ଟ ହେଉଛି ତାଜମହଲ ଏବଂ ତାପରେ ହେଉଛି ଖାଜୁରାହୋ ଟେମ୍ପଲ୍ସ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। 1820 ମସିହାରେ ପ୍ରଥମେ ଆଣ୍ଡ୍ରିଉ ଷ୍ଟର୍ଲିଂଙ୍କ ଦ୍ୱାରା ଏହା ଆବିଷ୍କୃତ ହେଲା। 1837 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଜେମ୍ସ ପ୍ରିନ୍ସେପ୍ ଏହାକୁ ଚିହ୍ନାଇଲେ ଏବଂ ଭଗବାନ ଲାଲ ଇନ୍ଦ୍ରଜିତ ଏହାର ପ୍ରଥମ ସଠିକ୍ ପାଠ ଆମକୁ ପ୍ରଦାନ କରିଥିଲେ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଶିଳାଲିପି। ଏହାର ନାମ କ'ଣ ଅଟେ? କ ଧଉଳିରେ ଥିବା ଅଶୋକଙ୍କ ଶିଳାଲେଖ, ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖ, ଜଉଗଡ଼ରେ ଥିବା ଅଶୋକଙ୍କ ଶିଳାଲେଖ, ଘ ପୁରୀ ଜଗନ୍ନାଥ ମନ୍ଦିର କାନ୍ଥ ଶିଳାଲେଖ। Which is the correct one?
1820 ମସିହା, ତାର ଅର୍ଥ ଏଇଟା ହେଉଛି ଆମର ଖଣ୍ଡଗିରି, ଉଦୟଗିରିରେ ଥିବା ହାତୀ ଗୁମ୍ଫା।
ଉଦୟଗିରିର ହାତୀଗୁମ୍ଫା ଶିଳାଲେଖ ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ଏବଂ ଏ ଶିଳାଲେଖ ସମ୍ରାଟ ଖାରବେଳଙ୍କର ରାଜତ୍ୱର କାହାଣୀ କହେ।
ଖାରବେଳଙ୍କର କାହାଣୀ କହେ।
ତାଙ୍କର 13 ବର୍ଷର ରାଜତ୍ୱର କାହାଣୀ 17 ଧାଡ଼ିରେ ଲେଖାଯାଇଛି ଏବଂ ଖାରବେଳ, ସମ୍ରାଟ ଖାରବେଳ କିଭଳି ତାଙ୍କର ବିଜୟ ବୈଜୟନ୍ତୀ ଉଡ଼ାଇଥିଲେ ସମଗ୍ର ଭାରତବର୍ଷରେ ତଥା ସେ କିଭଳି ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ ଏବଂ ବିଶେଷତଃ ଦ ଗ୍ରେଟ୍ ସରସ୍ୱତୀ ମୁଭମେଣ୍ଟ, ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଯିଏ ସରସ୍ୱତୀ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି: ଦେଶ ସ୍ୱାଧୀନତା ପାଇବା ସମୟରେ କିଏ ଥିଲେ ଜାତୀୟ କଂଗ୍ରେସର ସଭାପତି? କ ସର୍ଦ୍ଦାର ପଟେଲ, ଖ ଜବାହରଲାଲ ନେହେରୁ, ଗ ଆଚାର୍ଯ୍ୟ କୃପାଳିନୀ, ଘ ମୌଲାନା ଆବୁଲ କାଲାମ ଆଜାଦ। Which is the correct one?
ଦେଶ ସ୍ୱାଧୀନତା ପାଇବା ସମୟରେ ଜାତୀୟ କଂଗ୍ରେସର ସଭାପତି ଆଚାର୍ଯ୍ୟ କୃପାଳିନୀ।
Acharya Kripalani is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ସଠିକ ଉତ୍ତର ସାର୍ ଦେଇଛନ୍ତି, ଚମତ୍କାର ଉତ୍ତର ଦେଇଛନ୍ତି, ସେଥିପାଇଁ ସାଧୁବାଦ ଜଣାଇବୁ। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ, ଯାହା ଏକ ପ୍ରତ୍ୟକ୍ଷ ପ୍ରଶ୍ନ। 1960 ମସିହା ନଭେମ୍ବର ମାସ 26 ତାରିଖ ଦିନ ପ୍ରଥମ ଥର ପାଇଁ ଭାରତବର୍ଷର ଇତିହାସରେ ଦୁଇଟି ପ୍ରସିଦ୍ଧ ସହର ଟେଲିଫୋନ୍ STD ଦ୍ୱାରା ସଂଯୁକ୍ତ ହେଲା। ଅର୍ଥାତ୍ ପ୍ରଥମ ଥର ପାଇଁ ଟେଲିଫୋନ୍ STD ସେବା ଭାରତବର୍ଷରେ ଆରମ୍ଭ ହେଲା। ପ୍ରଶ୍ନ ହେଉଛି, କେଉଁ ଦୁଇଟି ସହର ଏତଦ୍ୱାରା ସଂଯୁକ୍ତ ହୋଇଥିଲା? ପ୍ରଥମ ସହରଟି ହେଉଛି କାନପୁର। ଦ୍ୱିତୀୟ ସହରଟିର ନାଁ କ'ଣ ଅଟେ?
କାନପୁର। ଦ୍ୱିତୀୟ ସହରଟା ହେଉଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ।
କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି ଏବଂ ଏ ତଥ୍ୟ ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନଙ୍କର ବହୁ କାମରେ ଲାଗିପାରିବ। ସାର୍ଙ୍କୁ ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଆମର ନବମ ପ୍ରଶ୍ନ ନିକଟକୁ। 1971ର ପଞ୍ଚମ ଲୋକସଭା ନିର୍ବାଚନରେ ଜୟଲାଭ କରିଥିବା ଉତ୍କଳ କଂଗ୍ରେସ ଦଳର ଏକମାତ୍ର ବ୍ୟକ୍ତି କିଏ ଥିଲେ? ଆପଣ ଜାଣିଛନ୍ତି, ଉତ୍କଳ କଂଗ୍ରେସ ଗଠନ କରିଥିଲେ ବିଜୁ ବାବୁ ଏବଂ 1971 ମସିହାର ପଞ୍ଚମ ଲୋକସଭା ନିର୍ବାଚନରେ ଉତ୍କଳ କଂଗ୍ରେସ ତାର ପ୍ରାର୍ଥୀମାନଙ୍କୁ ବିଭିନ୍ନ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ କରାଇଥିଲା। ତେବେ ପ୍ରଶ୍ନ ହେଉଛି, 1971ର ପଞ୍ଚମ ଲୋକସଭା ନିର୍ବାଚନରେ ଜୟଲାଭ କରିଥିବା ଉତ୍କଳ କଂଗ୍ରେସ ଦଳର ଏକମାତ୍ର ବ୍ୟକ୍ତି କିଏ ଥିଲେ? ବିଜୁ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି, ରବି ରାୟ। Which is the correct one?
1971ରେ ମୁଁ ଟିକେ କନଫ୍ୟୁଜ୍ ଅଛି, ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି I think.
Surendra Mohanty, ବିଶିଷ୍ଟ କଥାକାର ତଥା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ସାର୍, ସେଥିପାଇଁ ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଦଶମ ପ୍ରଶ୍ନ ନିକଟକୁ। ଦଶମ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। 1976 ମସିହାରେ ଶାନ୍ତା ରଙ୍ଗାସ୍ୱାମୀ ପାଇଲେ ଅର୍ଜୁନ ପୁରସ୍କାର। ପ୍ରଶ୍ନ ହେଉଛି, କେଉଁ ଖେଳ ପାଇଁ ଏ ପୁରସ୍କାର ସେ ଲାଭ କରିଥିଲେ? Cricket, football, Shooting or hockey? Which is the correct one?
Shanta Rangaswamy ହେଉଛନ୍ତି କ୍ରିକେଟ ସହିତ ସମ୍ପୃକ୍ତ।
କ୍ରିକେଟ ସହିତ ସମ୍ପୃକ୍ତ ଏବଂ କ୍ରିକେଟ ପାଇଁ ଅର୍ଜୁନ ପୁରସ୍କାର ଜିତିବାରେ ସେ ହେଉଛନ୍ତି ପ୍ରଥମ ମହିଳା।
ପ୍ରଥମ ମହିଳା।
ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ସାର୍ ଆମର ଏକାଦଶ ପ୍ରଶ୍ନ ନିକଟକୁ। ଏକାଦଶ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ଆପଣ ଜାଣିଛନ୍ତି, 1930 ମସିହା ଅପ୍ରେଲ 6 ତାରିଖ ଯେଉଁଦିନ ଓଡ଼ିଶାରେ ଲବଣ ସତ୍ୟାଗ୍ରହର ଶୁଭ ଉଦ୍ଘାଟନ ଘୋଷିତ ହେଲା ଏବଂ ଇଞ୍ଚୁଡ଼ି ଯାତ୍ରା ଆରମ୍ଭ ହେଲା, ଠିକ୍ ସେଇଦିନ ସମାଜ ଏକ ଦୈନିକ ଖବରକାଗଜ ଭାବରେ ଆତ୍ମପ୍ରକାଶ କଲା। ଆପଣଙ୍କୁ ଆମର ପ୍ରଶ୍ନ, ଦୈନିକ ସମାଜର ପ୍ରଥମ ସମ୍ପାଦକ କିଏ ଅଟନ୍ତି? ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର, ଆଚାର୍ଯ୍ୟ ହରିହର ଦାସ। Which is the correct one?
ଦୈନିକ ସମାଜର ପ୍ରଥମ ସମ୍ପାଦକ ହେଉଛନ୍ତି ଲିଙ୍ଗରାଜ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର।
ପଣ୍ଡିତ ଲିଙ୍ଗରାଜ ମିଶ୍ର, କାରଣ 1930 ମସିହା ମାର୍ଚ୍ଚ ମାସରେ ଲୋକସେବକ ମଣ୍ଡଳ ତାଙ୍କୁ ହିଁ ସମ୍ପାଦକ ଭାବରେ
ଲିଙ୍ଗରାଜ ମିଶ୍ର
ନିଯୁକ୍ତି ଦେଇଥିଲା। ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ। ଏକ ସୁନ୍ଦର ଇନଫର୍ମେସନ ଆପଣ ଦେଇଛନ୍ତି। ଦୈନିକ ସମାଜର ପ୍ରଥମ ସମ୍ପାଦକ ହେଉଛନ୍ତି ପଣ୍ଡିତ ଲିଙ୍ଗରାଜ ମିଶ୍ର। ବର୍ତ୍ତମାନ ଆମେ ଯିବା ଆମର ଦ୍ୱାଦଶ ପ୍ରଶ୍ନ ନିକଟକୁ। ଦ୍ୱାଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏହା ଏକ ପ୍ରତ୍ୟକ୍ଷ ପ୍ରଶ୍ନ, ଏଥିରେ ଆପଣ ଅପସନ୍ସ ପାଇବେ ନାହିଁ। ପ୍ରଶ୍ନଟି ଏଇଭଳି: ଖେଳମାନଙ୍କ ଭିତରେ ରାଜା ହେଉଛି କ୍ରିକେଟ, କିନ୍ତୁ ମୁଁ ଏଭଳି ଏକ ଖେଳ ନିକଟକୁ ନେଇଯାଉଛି ଯେଉଁ ଖେଳକୁ ରାଜପୁତ୍ରମାନଙ୍କର ଖେଳ ବୋଲି କୁହାଯାଏ। The game of the princess ଭାବରେ ପରିଚିତ ଏହି ଖେଳଟିର ନାଁ ହେଉଛି ପୋଲୋ। ଏବଂ ଆପଣ ଜାଣିଲେ ଖୁସି ହେବେ ଯେ ଏକ ଭାରତୀୟ ରାଜ୍ୟ ମଣିପୁର ଏହି ପୋଲୋ ଖେଳର ଜନ୍ମସ୍ଥାନ। ତେବେ ସାର୍, ପ୍ରଶ୍ନ ହେଉଛି, ଗୋଟିଏ ପୋଲୋ ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ସ୍ଥାନିତ ହେଇଥାନ୍ତି?
ପୋଲୋ ଗୋଟିଏ ଟିମ୍ ଗେମ୍। ଏଥିରେ ମୋର ଯାହା ମନେ ପଡ଼ୁଛି, ଚାରୋଟି ବୋଧେ ମୋ ଖିଆଲରେ ଆସୁଛି। ମୁଁ 100% କନଫିଡେଣ୍ଟ ନୁହଁ, କିନ୍ତୁ ଚାରି ଜଣ ଭାବୁଛି ମୁଁ।
ଚାରି ଜଣ ଭାବୁଛନ୍ତି?
ଆଜ୍ଞା।
ଏବଂ ତାହା ହିଁ ସଠିକ ଉତ୍ତର ସାର୍, ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ ଦଳରେ ଚାରି ଜଣ କରି ଖେଳାଳି ସ୍ଥାନିତ ହେଇଥାନ୍ତି। ବର୍ତ୍ତମାନ ଆମେ ଯିବା ସାର୍ ଆଜିର ତ୍ରୟୋଦଶ ପ୍ରଶ୍ନ ନିକଟକୁ। ତ୍ରୟୋଦଶ ପ୍ରଶ୍ନଟି ଓଡ଼ିଶାର ଜନଜାତି ସମ୍ପର୍କିତ ଏକ ପ୍ରଶ୍ନ। ଆପଣ ଜାଣିଛନ୍ତି, 62 ପ୍ରକାର ଜନଜାତି ଓଡ଼ିଶାରେ ନିବାସ କରନ୍ତି। ସେମାନଙ୍କ ଭିତରୁ ଗୋଟିଏ ଜନଜାତି ସମ୍ପର୍କରେ ଆମେ ଆପଣଙ୍କୁ ପ୍ରଶ୍ନ କରିବାକୁ ଯାଉଛୁ। ମୁଦୁଲିପଡ଼ା, ଅଣ୍ଡ୍ରାହାଲ, କଦମଗୁଡ଼ା, ପୋଡ଼ାହାଟ, ରାସବେଡ଼ା ଓ ବଡୁରାଲ ପଞ୍ଚାୟତର 32ଟି ଗାଁରେ ଆମେ କେଉଁ ଜନଜାତିର ଲୋକଙ୍କୁ ନିଶ୍ଚିତ ଭାବରେ ଭେଟିପାରିବା? କ ମାଙ୍କେଡ଼ିଆ, ଖ ପାଉଡ଼ି ଭୂଇଁଆ, ଗ କୋଇୟ, ଗ ବଣ୍ଡା। Which is the correct one?
Mudulipada.
Mudulipada, Andrahal, Kadamguda, Podahat, Rasbeda ଓ ବଡୁରାଲ, ଏହି ସବୁ ପଞ୍ଚାୟତର 32ଟି ଗାଁରେ କେଉଁ ଜନଜାତିର ଲୋକଙ୍କୁ ଆପଣ ଭେଟିବେ?
ଏଇସବୁ ପଞ୍ଚାୟତରୁ ଗୋଟିଏ ପଞ୍ଚାୟତ ମୁଁ ଭଲ ଭାବରେ ଜାଣିଛି, ମୁଦୁଲିପଡ଼ା।
ମୁଦୁଲିପଡ଼ା।
ତା ସହିତ ବଣ୍ଡା ଜନଜାତିର ରିଲେସନ୍ ଅଛି, ଅନ୍ୟଗୁଡ଼ାକ ତ ମୁଁ ପ୍ରାୟ ଜାଣିନାହିଁ। ବଣ୍ଡା ଜନଜାତି ସହିତ ମୁଁ confident.
Banda is the correct answer. ବହୁତ ବହୁତ ଧନ୍ୟବାଦ ସାର୍। ବଣ୍ଡାମାନଙ୍କୁ ଦେଖିଛନ୍ତି ଆପଣ?
ହଁ, ମୁଁ ଟିଭିରେ ଦେଖିଛି।
ଟିଭିରେ ଦେଖିଛନ୍ତି?
ହଁ, ସେ ଗୋଟେ ତାଙ୍କର ଲଣ୍ଡିତ ମସ୍ତକ ରହନ୍ତି।
ମହିଳାମାନେ।
ମହିଳାମାନେ, ଆଉ ସେମାନେ ଏକ ବିଟ୍ସରେ
ତାକୁ ବିଟ୍ସରେ ବା ଛୋଟ ଛୋଟ ଯୋଉ ମାଳି ଥାଏ, ସେଥିରେ ତାକୁ ଇଏ କରିଥାନ୍ତି, ଏବଂ ବକ୍ଷ ଦେଶକୁ ମଧ୍ୟ ମାଳି ଦ୍ୱାରା
ମାଳି ଗୁଡ଼ାକ ସେମାନେ ଧାରଣ କରିଥାନ୍ତି। ମାଳିରେ ଆବୃତ କରିଥାନ୍ତି।
ଏବଂ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଏହିସବୁ ଗ୍ରାମ ପଞ୍ଚାୟତ ମାନଙ୍କରେ ଆପଣ ନିଶ୍ଚିତ ଭାବରେ ବଣ୍ଡା ଜନଜାତିର ଲୋକଙ୍କୁ ଦେଖିବାକୁ ପାଇବେ, ଯେଉଁ ବଣ୍ଡା ଜନଜାତିର ଲୋକଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ବ୍ୟକ୍ତି ଆଗମନ କରିଥାନ୍ତି। ବର୍ତ୍ତମାନ ସାର୍, ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଦଶ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଗୋଟିଏ ଅଭୟାରଣ୍ୟ ସମ୍ପର୍କରେ। ଅଭୟାରଣ୍ୟର ନାଁ ହେଉଛି ବଡ଼ରମା। ପ୍ରଶ୍ନ ହେଉଛି, ବଡ଼ରମା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର। Which is the correct one?
ମୁଁ ବଡ଼ରମା ଅଭୟାରଣ୍ୟ ଯାଇଛି ତା ଭିତର ଦେଇକି, ସେଟା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ।
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଜିଲ୍ଲାର ବାମରା ବନ୍ୟ ଡିଭିଜନର ଏହା ଅଂଶ ବିଶେଷ ଏବଂ ତାରି ଭିତରେ ରହିଛି ବଡ଼ରମା ଅଭୟାରଣ୍ୟ।
ଅଂଶ ବିଶେଷ।
ଚମତ୍କାର ଉତ୍ତର ସାର୍ ଦେଇଛନ୍ତି, ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚଦଶ ପ୍ରଶ୍ନ ନିକଟକୁ। ପଞ୍ଚଦଶ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। 1999 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ବାଦିକମାନେ ଗୋଟିଏ ସର୍ଭେ କଲେ ଏବଂ ସେ ସର୍ଭେ କରି ଏଇ ଘଟଣାଟିକୁ ଗତ ଶତାବ୍ଦୀର ଶୀର୍ଷତମ ଖବର ବୋଲି ବା top news story of the century ବୋଲି ବର୍ଣ୍ଣନା କଲେ? ପ୍ରଶ୍ନ ହେଉଛି, ଏହି ଘଟଣାଟି କ'ଣ ଅଟେ? ଅର୍ଥାତ୍ 1999 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ବାଦିକମାନେ କେଉଁ ଘଟଣାଟିକୁ top news story of the century ଭାବରେ ଚିତ୍ରିତ କରିଅଛନ୍ତି? କ, ଚନ୍ଦ୍ରପୃଷ୍ଠରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ପାଦଥାପନ। ଖ, ଏଭରେଷ୍ଟ ଶୃଙ୍ଗ ଶୀର୍ଷରେ ମଣିଷର ପାଦସ୍ଥାପନ। ଗ, ପ୍ରିନ୍ସେସ୍ ଡିଆନାଙ୍କ ମୃତ୍ୟୁ। ଘ, ହିରୋସୀମା ଉପରେ ପରମାଣୁ ବୋମା ନିକ୍ଷେପଣ। କେଉଁଟି ଥିଲା ସବୁଠାରୁ ଆକର୍ଷଣୀୟ story of the previous century?
ଏଥିରୁ ତ ସବୁଗୁଡ଼ାକ ମୋତେ ଆକର୍ଷଣୀୟ ଲାଗୁଛି, ଟପ୍ ନ୍ୟୁଜ୍ ଷ୍ଟୋରି।
କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ବାଦିକମାନେ
ଯୁକ୍ତରାଷ୍ଟ୍ର ଆମେରିକା
ର ସାମ୍ବାଦିକମାନେ କେଉଁଟିକୁ top news story of the century ଭାବରେ ଅଭିହିତ କରିଛନ୍ତି?
ଏଠୁ ଦୁଇଟା ଚଏସ୍ ଆସୁଛି ମୋର। ଗୋଟେ ଚନ୍ଦ୍ରପୃଷ୍ଠରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପଦାର୍ପଣ, ଆଉ ଗୋଟେ ହିରୋସୀମା। ଯେହେତୁ ଆମେରିକା ହିରୋସୀମା ଉପରେ ପରମାଣୁ ବୋମା ନିକ୍ଷେପଣ କରିଥିଲେ, ତେଣୁ ଦୁଇଟା ଭିତରୁ ମୋତେ ଟିକେ ଡାଉଟ୍ ଅଛି, ମୁଁ ଟିକେ କନଫ୍ୟୁଜ୍ ଅଛି।
ଦ୍ୱିତୀୟ ବିଶ୍ୱଯୁଦ୍ଧର।
Top news story of the century.
କାରଣ ମଣିଷର ଚନ୍ଦ୍ରଯାତ୍ରା ମଧ୍ୟ ଗୋଟେ ବିରାଟ ଇତିହାସ।
ଚନ୍ଦ୍ରଯାତ୍ରା ମଧ୍ୟ ବି ଇତିହାସ ସେଇଟା ସୃଷ୍ଟି କରିଥିଲା।
ଏବଂ ପରମାଣୁ ବୋମାର ନିକ୍ଷେପଣ ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟାଇଥିଲା।
ସେଇଟା ମଧ୍ୟ ଗୋଟେ ଦୁଇଟା ହଁ, ସେ ଦୁଇଟା ଭିତରେ ମୁଁ ଟିକେ କନଫ୍ୟୁଜରେ ଅଛି।
କନଫ୍ୟୁଜନ। ତଥାପି ସାର୍, ଆମ ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କ ପାଇଁ ନିହାତି ଆବଶ୍ୟକ, ଆମେ ଜାଣିବା ଦରକାର ଯେ
ଏଥିରୁ
ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ବାଦିକମାନଙ୍କର ସର୍ଭେ
ଦୁଇଟା ଆମେରିକା ପାଇଁ ହିଁ ଭେରି ଇମ୍ପୋର୍ଟାଣ୍ଟ, ମାନେ ତାଙ୍କର ହିଷ୍ଟ୍ରି ଟପ୍ ଷ୍ଟୋରି ଥିଲା ସେଞ୍ଚୁରୀ ପାଇଁ।
ଦୁଇଟି ଯାକ ଦୁଇଟି କିନ୍ତୁ ସଭା ଉପରେ କୋଉଠି ରହିଥିଲା?
ଟିକେ ଅଧିକା ଆସୁଛି ମୋତେ ହିରୋସୀମା ଉପରେ ପରମାଣୁ ବୋମା ନିକ୍ଷେପଣ।
ହିରୋସୀମା ଉପରେ ପରମାଣୁ ବୋମାର ନିକ୍ଷେପଣ କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ସାର୍ ଦେଇଛନ୍ତି, ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଶେଷ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କିତ ଏକ ପ୍ରଶ୍ନ। ଥରେ ମହାତ୍ମା ଗାନ୍ଧୀ କହିଲେ, "ମୁଁ ଅନ୍ୟମାନଙ୍କର ପିତା ହେଇପାରେ, କିନ୍ତୁ ତୋ ପାଇଁ ମୁଁ ମା।" ସେ ଯାହାଙ୍କୁ କହିଲେ, ଗାନ୍ଧିଜୀ କଥା ଯାହାଙ୍କୁ କହିଲେ, ସେ ଲେଖିଲେ ଗୋଟିଏ ପୁସ୍ତକ, ଯେଉଁ ପୁସ୍ତକର ନାଁ ହେଉଛି ବାପୁ ମାଇ ମଦର। ଆପଣଙ୍କୁ ଆମର ପ୍ରଶ୍ନ, ଏ ପୁସ୍ତକ କିଏ ରଚନା କରିଛନ୍ତି ବା ଉପରୋକ୍ତ କଥାଟି ଗାନ୍ଧିଜୀ କାହାଙ୍କୁ କହିଥିଲେ?
ଏ ଗାନ୍ଧିଜୀଙ୍କର ବହୁତ ଅତି ପ୍ରିୟ, ତାଙ୍କ ନାଁ ହେଉଛି ମନୁ ଗାନ୍ଧୀ।
ମନୁ ଗାନ୍ଧୀ, ଯାହାଙ୍କୁ ଗାନ୍ଧିଜୀଙ୍କର ବଙ୍କୁଲି ବାଡ଼ି, the walking stick Mahatma Gandhi କୁହାଯାଏ।
ବଙ୍କୁଲି ବାଡ଼ି, Stick of Mahatma Gandhi ବୋଲି କୁହାଯାଏ।
ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ସରୋଜ ସାର୍ଙ୍କୁ ସାଧୁବାଦ ଜଣାଇବୁ, ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମର ପ୍ରିୟ ଦର୍ଶକ ବନ୍ଧୁ ତଥା ଶ୍ରୋତା ବନ୍ଧୁମାନଙ୍କୁ ଉପକୃତ କରିଛନ୍ତି ଏବଂ ତାଙ୍କର ଏହି ଉତ୍ତର ଗୁଡ଼ିକ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ବହୁ କାମରେ ଲାଗିବ। ସେଥିପାଇଁ ସାର୍ଙ୍କୁ ସାଧୁବାଦ ଜଣାଉଛୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଏ ଛୋଟ ଉପହାର ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରୁଛୁ। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ତା ସହିତ ଏଇଭଳି ମଝିରେ ମଝିରେ କିଛି ମହନୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।